ଭିତର ରତ୍ନଭଣ୍ଡାରର ମରାମତିର ନିହାତି ଆବଶ୍ୟକ ରହିଛି ଏବଂ ସେଥିପାଇଁ ପ୍ରାଥମିକତା ମଧ୍ୟ ଦିଆଯାଇଛି। ଏବଂ ଯାହାକୁ ନେଇକି ଗତକାଲି ଏ ଭିତର ରତ୍ନଭଣ୍ଡାରରୁ ସମସ୍ତ ଯେଭଳି ଭାବରେ ସିନ୍ଦୁକ ଆଲମିରା ଗୁଡ଼ିକ ସ୍ଥାନାନ୍ତରିତ କରାଯାଇଛି ଏବଂ କରାଯିବା ପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଯେ ଶୀଘ୍ର ମରାମତି କର। ଏବଂ ଏଭଳି ଭାବରେ କରାଯାଇଛି ଯେ ଉଚ୍ଚମାନର ଯେଉଁ ଅନୁଷ୍ଠାନ ରହିଛି, ଆଇଆଇଟି ଭଳି ଅନୁଷ୍ଠାନ, ସେମାନଙ୍କୁ ଯାଞ୍ଚ ପାଇଁ ଦିଆଯାଉ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ସୌମେନ୍ଦ୍ର ମୁଦୁଲି ଅଛନ୍ତି, ଯିଏକି ହାଇ ଲେଭେଲ କମିଟିର ସଦସ୍ୟ, ମଧୁସୂଦନ ସିଙ୍ଗାରୀ ଅଛନ୍ତି ମଧ୍ୟ। ଆମେ ସିଧାସଳଖ ଏକ ପ୍ରଥମ ତ ଯିବା ଡକ୍ଟର ସୌମେନ୍ଦ୍ର ମୁଦୁଲିଙ୍କ ପାଖକୁ। ସାର୍, ଆଜି ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ଡିଜିଙ୍କୁ ପତ୍ର ଲେଖିଛନ୍ତି ଯେ ଗୋଟେ ଉଚ୍ଚ ମାନର ଅନୁଷ୍ଠାନ ଦ୍ୱାରା ତାକୁ ଅନୁଧ୍ୟାନ କରିବା ପାଇଁ।
ଏଥିପାଇଁ ଆଇଆଇଟି କି ଚିଠି କରାହେଇଛି ଆଉ ପୁରା ଆଧୁନିକ ଜ୍ଞାନ କୌଶଳରେ ରେଡ଼ିଓ ଆକ୍ଟିଭ ୱେଭ୍ ଦ୍ୱାରା ସେ ଭିତରକୁ ସର୍ଚ୍ଚ କରାଯିବ, ଯାହାଫଳରେ ଚଟାଣକୁ କିଛି କ୍ଷତି ହେବ ନାହିଁ। ରେଡ଼ିଓ ଆକ୍ଟିଭ ୱେଭ୍ ଦ୍ୱାରା ଭିତରେ ଯଦି କିଛି ଥାଏ ସେଟାକୁ ବାହାର କରାଯିବ। ବାହାର କଲାରେ ଆବଶ୍ୟକ ଥିଲେ ସେଟା ବାହାର କରାଯାଇ ତାର ମରାମତି କାର୍ଯ୍ୟ କରାଯିବ, ତାକୁ ଯାହା ସବୁ ବାହାର କରାଯିବ। ଏତିକି ହେଇଛି କଥା।
ବିଶେଷ ଭାବେ ଗତକାଲି ଯେତେବେଳେ ସବୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏଏସ୍ଆଇ କେବେ ମରାମତି କରିବେ? ଆଜି ପତ୍ର ଲେଖିଲେ, ସେ କେବେ ଆସିବେ?
ହଁ, ଏଏସ୍ଆଇ ଦିଆହେଇଛି ତାର, ସେ ପୁଣି ତାଙ୍କର ସମୟ ନେଇକରି ଆସିବେ। ସେ ଭିତରେ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ପାରିବ ନାହିଁ କେବେ ଆସିବେ ବୋଲି। ତାଙ୍କୁ ଚିଠି ଯେହେତୁ କରାହେଇଛି, ସେମାନେ ତାଙ୍କର ସୁବିଧା ଦେଖି ଆସି ତାକୁ ସର୍ଭେ କରିବେ। ଆଉ ଯାହା ମୋର ବିଶ୍ୱାସ, ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବ, କାହିଁକିନା ସରକାରଙ୍କ ତରଫରୁ ବହୁତ ଚାପ ପଡ଼ୁଛି। ସରକାର ବହୁତ ତତ୍ପରତା ସହିତ ଏ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ, ସେ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଗୋଟେ ମାସ ଭିତରେ ରତ୍ନଭଣ୍ଡାର ଖୋଲିବାକୁ କହିଥିଲେ, ଗୋଟେ ମାସ ଭିତରେ ରତ୍ନଭଣ୍ଡାର ଖୋଲାଯାଇଛି। ଏତେ ଦୀର୍ଘ 48 ବର୍ଷ ହେଲା ଯେଉଁଟା ହେଇପାରିନଥିଲା, ସେଇଟା ଗୋଟେ ମାସ ଭିତରେ ଖରି, ଏଇଟା କମ୍ କଥା ନୁହେଁ। ତେବେ ଏଇ ସବୁ ମୂଳରେ ରହିଛି ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ମହାପ୍ରଭୁଙ୍କ ଆଶୀର୍ବାଦ ବରାବର ପଛରେ ଅଛି।
କୁହାଯାଇଛି ଉଚ୍ଚମାନର ଅନୁଷ୍ଠାନମାନଙ୍କ ଦ୍ୱାରା।
ଆଇଆଇଟି ଆଉ ଗୋଟେ ସଂସ୍ଥା, ଦୁଇ ଜଣଙ୍କୁ ଦିଆହେଇଛି। ସେମାନେ ଆସି ତାକୁ ଉଚ୍ଚମାନର ଟେକ୍ନୋଲୋଜିରେ ସେଟାକୁ କରିବେ, ବହୁତ ମଡର୍ଣ୍ଣ ଟେକ୍ନୋଲୋଜି।
ନିଶ୍ଚିତ ଭାବେ ଡକ୍ଟର ସୌମେନ୍ଦ୍ର ମୁଦୁଲିଙ୍କ ସହିତ ଆଲୋଚନା କରିଥିଲେ। ମୋ ସହିତ ମଧୁସୂଦନ ସିଙ୍ଗାରୀ ମଧ୍ୟ ଅଛନ୍ତି। ତ ଗତକାଲି ଯେତେବେଳେ ପ୍ରକ୍ରିୟା ଶେଷ ହୋଇଛି, ଏବେ ମରାମତି ରହିଛି। ମରାମତି ପାଇଁ ଆଜି ମଧ୍ୟ ପତ୍ର ଲେଖିଛନ୍ତି ଏଏସ୍ଆଇ ଡିଜିଙ୍କୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଲେଖିଛନ୍ତି ପତ୍ର ଏବଂ କେବେ ମରାମତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଭାବୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଆପଣମାନେ ତ ଖବର ବି ପାଇଛନ୍ତି, ଏସ୍ଆଇ ଡିଜିକି ମଧ୍ୟ ପତ୍ର ଦିଆଯାଇଛି। କାଲି ମଧ୍ୟ ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହାଶୟ ଆଉ ମଧ୍ୟ ମୁଖ୍ୟ ଜଷ୍ଟିସ୍ ଆମର ଡକ୍ଟର ବିଶ୍ୱନାଥ ରଥ ମଧ୍ୟ ଏ ବାବଦରେ ଆପଣମାନଙ୍କୁ କହିଥିଲେ ଯେ ଯେତେ ଜଲ୍ଦି ଆମେ ତା'ର ପଦକ୍ଷେପ ନେବୁ। ଆଉ ବହୁତ ଖୁସିର କଥା, କାଲି ମଧ୍ୟ ସେ ଚିଠି କରିଛନ୍ତି ଆଉ ଯେତେ ଜଲ୍ଦି ମରାମତି କରିବା ପାଇଁ। ଯାହା ହଉ, ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଆଉ ସରକାର ମଧ୍ୟ ପ୍ରତିକ୍ଷଣ ନଜର ରଖିଛନ୍ତି। ଲ ମିନିଷ୍ଟର ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିରକୁ ଗୁରୁତ୍ୱର ସହ ନେଇ କେମିତି ମନ୍ଦିର କାମ କାରୁକାର୍ଯ୍ୟ ଠିକ୍ ଭଳିଆ ହେବ, ଭିତର କାମ ହେବ ଏବଂ ରତ୍ନ ଭଣ୍ଡାର ମଣତି ଗଣତି ସୁଚାରୁ ରୂପେ ହେବ, ତା ମଧ୍ୟ ନଜରରେ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ କୃପାରୁ ବହୁତ ଜଲ୍ଦି ସେ କାମ ଭଲରେ ଭଲରେ ହେଇଯିବ ବୋଲି ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ରୂପେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପିକୁ ମଧ୍ୟ ଏଏସ୍ଆଇକୁ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ମରାମତି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଉଚ୍ଚ ମାନର ଅନୁଷ୍ଠାନ ଦ୍ୱାରା ମଧ୍ୟ ତାକୁ ସର୍ଭେ କରାଯିବ। ଏଥିପାଇଁ ମଧ୍ୟ ଯାହାକି ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଏବଂ ତେବେ ଦେଖାଯାଉ ଏଏସ୍ଆଇ ତାର କାର୍ଯ୍ୟ କେବେ ଆରମ୍ଭ କରୁଛି ଏବଂ ମରାମତି ସମୟରେ ଏବଂ ଏଥିସହିତ ଯେଉଁ ଉଚ୍ଚମାନର ଅନୁଷ୍ଠାନ ଦିଆଯାଇଛି ଯେଉଁ ଅନୁଧ୍ୟାନ କରିବା ପାଇଁ ଏବଂ ଏଥି ଯେଉଁ କୁହାଯାଇପାରେ କି ସୁଡ଼ଙ୍ଗ କଥା କୁହାଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଲେଜର ସ୍କାନିଂ ଏସବୁ କରାଯିବ। ତେବେ କେବେ ଏ କାମ ଆରମ୍ଭ କରାଯିବ, ଯେଉଁ ଏସ୍ଓପି ଆଧାରରେ ଏ କାର୍ଯ୍ୟ କେବେ ସରିବ, ତାକୁ ନେଇ ଏବେ ସମସ୍ତଙ୍କର ନଜର।